ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ କାମିନୀ, ମୁଁ ଭଲ ଅଛି। ଆଉ ସୂର୍ଯ୍ୟ ଦେବତା ଆଜି ମୋ ଉପରେ ବହୁତ ପ୍ରସନ୍ନ ହେଇଯାଇଛନ୍ତି, ସେଥିପାଇଁ ଆଜି ବହୁତ ଜୋରେ ଖରା ହେଇଛି। ତାପରେ ଛୋଟ ପିଲା ଥିଲେ ଘରେ, ଆପଣମାନେ ତ ଜାଣନ୍ତି କେତେ କପଡ଼ା ପତ୍ର ହୁଏ, କ'ଣ ହୁଏ। ସବୁ ଶୁଖେଇ ସାକେଇ ଧୋଇ ଧାଇ ଆସି ଖରା ଟିକେ ଏପଟ ସେପଟ ହେଉଥିଲି। ଆଉ ଗାଧୁଆବେଳ ରୋଷେଇ କରିବି ବୋଲି, ମାନେ ସତ କଥା କହୁଛି, ଗୋଟେ ଘରଣୀର କାମ ହେଲା ମାନେ କ'ଣଟା ତିନିଟା ଟାଇମ୍ କ'ଣ କ'ଣ ରୋଷେଇ କରିବ, ତାର ସେଇଟା ମୁଣ୍ଡରେ ମାନେ ଘୁରି ବୁଲୁଥିବ, କ'ଣଟା ରୋଷେଇ କରିବି। ଆଉ ଘରେ ବି ସତ କଥା କହୁଛି, ଆଜି ପରିବା କିଛି ନଥିଲା, ଆଉ କ'ଣ କରିବି? ସେଥିପାଇଁ ପୋଇ ତ ଗଛରେ ହେଇଛି, ପୋଇ ଗୁଳି ବି ହେଇଗଲାଣି। ଆଉ ପୋଇ ଗୁଳି ଶୁଖୁଆ ପକେଇ ତରକାରୀ କଲେ କାହାକୁ ପସନ୍ଦ ଲାଗେ, ସତ କହିବେ? ମୋତେ ତ ବହୁତ ଭଲ ଲାଗେ। ଖାସ୍ କରି ପୋଇ ଗୁଳି ସହିତ ଆଉ ପଖାଳ ପୁରା କରି ମସ୍ତ ଲାଗେ। ଆଉ କାର୍ତ୍ତିକ ମାସ ତ ଚାଲିଛି, ଶୁଖୁଆ ବି ଘରେ ନାହିଁ, ଆଉ ଶୁଖୁଆ ବି ମୁଁ ଆଣିବାକୁ ମାର୍କେଟ ଯାଇନି। ଆଉ ମୋ ରୋଷେଇ ବି ସରିଗଲା। ଆଉ ମୋ ରୋଷେଇରେ ଖାଲି କରିଥିଲି ଭାତ ଆଉ ଡାଲି, ପାଳଙ୍ଗ ଶାଗ ଡାଲି କରିଥିଲି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।